ଗୁରୁ କୌଣସି ଅଲଗା ବ୍ୟକ୍ତି ନୁହନ୍ତି। ଗୁରୁଙ୍କୁ ଯିଏ ମଣିଷ ରୂପରେ ଦେଖେ, ଗୁରୁଙ୍କୁ ଯିଏ ବ୍ୟକ୍ତି ରୂପରେ ଦେଖେ, ସେ ବ୍ୟକ୍ତି ଦୋଷ ମଧ୍ୟ ଦେଖିବ। ଗୁରୁଙ୍କର ବିଭିନ୍ନ ପ୍ରକାର ମଣିଷ ରୂପରେ ଦେଖୁଛି, ମଣିଷର ଦୋଷ ଦେଖାଯିବ। କାହିଁକି? ମଣିଷର କାର୍ଯ୍ୟ ହେଉଛି ଅନ୍ୟଠି ଦୋଷ ଦେଖିବା। ଗୁରୁଙ୍କ ପାଖରେ ମଧ୍ୟ ଦୋଷ ଦୃଷ୍ଟି କରିଦିଏ, ଯାହାଦ୍ୱାରା ତାର ନାମ ଜପ ଖଣ୍ଡିଆ ହେଇଯିବ, ଭଗବାନଙ୍କ ମାର୍ଗରେ ସେ ଆଗକୁ ବଢ଼ିପାରିବ ନାହିଁ। ସେଥିପାଇଁ ଗୁରୁଙ୍କ ମଧ୍ୟରେ ଦୋଷ ନ ଦେଖି ଗୁରୁଙ୍କୁ ସ୍ୱୟଂ ପରମ ବ୍ରହ୍ମ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ସାକ୍ଷାତ ପରମ ବ୍ରହ୍ମ। ସେଥିପାଇଁ ସିଏ ହେଉଛନ୍ତି ରୁଦ୍ର, ସିଏ ହେଉଛନ୍ତି ବିଷ୍ଣୁ, ସିଏ ହେଉଛନ୍ତି ବ୍ରହ୍ମା ରୂପରେ ଯେତେବେଳେ ଆମେ ତାଙ୍କର କଥାକୁ ମାନିବା, ତାହେଲେ ହେଉଛି ମୁଖ୍ୟ ଜିନିଷ। ଗୁରୁ ହେଉଛନ୍ତି ଭଗବାନ ଆଉ ଭକ୍ତ ମଧ୍ୟରେ ସେତୁ ସଦୃଶ। ସିଏ ଭ୍ରମିତ ଜୀବକୁ ହାତ ଧରିକି ନିଜେ ଭଗବାନଙ୍କ ପାଖରେ ନେଇକି ପହଞ୍ଚେଇଥାନ୍ତି। ସେଥିପାଇଁ ତାଙ୍କର ପଦାରବିନ୍ଦରେ ନିଷ୍ଠା ଦରକାର। ଗୁରୁ ଚରଣରେ ନିଷ୍ଠା ଯାହାର ହୋଇଗଲା, ସେ ବ୍ୟକ୍ତି କେବେ ମାୟାରେ ଭ୍ରମିତ ହେବନି। ଗୁରୁଙ୍କର ଆଦେଶରେ ଚାଲିବ। ସେ ଗୁରୁଙ୍କୁ ପରମବ୍ରହ୍ମ ଯେ ଭାବିବ, ମଣିଷ ନ ଭାବିକି, ସିଏ ହିଁ ନିଷ୍ଠା କରିପାରିବ ଗୁରୁ ଚରଣରେ।